ପଡ଼ି ମଲା ମଣିଷ ଖିଆ କୁମ୍ଭୀର। ହଁ ଆଜ୍ଞା, ଜନଗହଳି ଅଞ୍ଚଳରେ ଥିବା ଓଡ଼ିଶା କୋଷ୍ଟ କେନାଲ ନଦୀରେ ରାତିରେ ଜାଲରେ ପଡ଼ି 5.5 ଫୁଟ ଲମ୍ବର କୁମ୍ଭୀର ମରିଯାଇଛି। ବାଲିଆପାଳ ବ୍ଲକ ଅନ୍ତର୍ଗତ କୁଣ୍ଡୁଳି ପଞ୍ଚାୟତର ମହିପଦା ଦେଇ ଯାଇଥିବା ଓଡ଼ିଶା କୋଷ୍ଟ କେନାଲରେ ଗତ କିଛି ଦିନ ଧରି କୁମ୍ଭୀର ଦେଖା ଦେଇଥିଲା। ଏହି କେନାଲ ନଦୀରେ ସ୍ଥାନୀୟ ଶହ ଶହ ଲୋକେ ମାଛ ଧରିବା ସହ ନଦୀର ଜଳକୁ ନିତ୍ୟ ବ୍ୟବହାର୍ଯ୍ୟ କରନ୍ତି। ହେଲେ କୁମ୍ଭୀର ଦେଖାଦେବା ଠାରୁ ଲୋକେ ଭୟଭୀତ ହୋଇ ନଦୀକୁ ଯାଆସ କରିବା ପ୍ରାୟତଃ ବନ୍ଦ କରିଦେଇଛନ୍ତି। ହେଲେ ମତ୍ସ୍ୟଜୀବୀମାନେ ନିଜର ଜୀବିକା ନିର୍ବାହ ପାଇଁ ଆତଙ୍କିତ ଓ ଭୟ ମଧ୍ୟରେ ନଦୀରେ କେହି କେହି ଜାଲ ବସାଇ ମାଛ ଧରିଥାନ୍ତି। ଗତକାଲି ରାତିରେ ମହିପଦା ଗ୍ରାମର ଗୋପାଳ ମଲ୍ଲିକ ନଦୀରେ ଜାଲ ବସାଇଥିଲେ। ଆଜି ଭୋର ଜାଲ ଉଠାଇବା ପରେ କୁମ୍ଭୀରଟି ଜାଲରେ ପଡ଼ିଥିବାର ଦେଖିବାକୁ ପାଇଥିଲେ। ଗୋପାଳ ଭୟଭୀତ ହୋଇ ଚିତ୍କାର କରିବାରୁ ଲୋକେ ସେଠାରେ ରୁଣ୍ଡ ହୋଇଯାଇଥିବା ବେଳେ ଜାଲକୁ ସମସ୍ତେ ଟେକି ଆଣିବାରୁ କୁମ୍ଭୀରଟି ମରିଯାଇଥିବାର ଦେଖିଥିଲେ। ତୁରନ୍ତ ବନ ବିଭାଗ କର୍ମଚାରୀକୁ ଖବର ଦିଆଯିବାରୁ କର୍ମଚାରୀମାନେ ଆସି ମୃତ କୁମ୍ଭୀରକୁ ନେଇଯାଇଥିବାର ଖବର ମିଳିଛି। ତେବେ ଏହି ନଦୀରେ ଆସୁଥିବା ଆହୁରି କୁମ୍ଭୀରମାନେ ରହିଥିବାର କଥା ସ୍ଥାନୀୟ ଲୋକେ କହିଛନ୍ତି। ତୁରନ୍ତ ବିଭାଗୀୟ କର୍ତ୍ତୃପକ୍ଷ ପଦକ୍ଷେପ ନେଇ କୁମ୍ଭୀରକୁ ଉଦ୍ଧାର କରିବା ସହ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ଯୁବ ନେତା ଚତୁର୍ଭୁଜ ମଲ୍ଲିକ, ଦିଲ୍ଲୀପ ମଲ୍ଲିକ, ଭୀଷ୍ମଚରଣ ମଲ୍ଲିକ ପ୍ରମୁଖ ଦାବି କରିଛନ୍ତି। ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ସେଇ ପ୍ରତ୍ୟେକ କୁମ୍ଭୀରକୁ ଯଦି ବଡ଼ ବଡ଼ କୁମ୍ଭୀରକୁ ଆସି ଧରି ନିଅନ୍ତେ, ସେମାନେ ସୁରକ୍ଷିତ ରହନ୍ତେ ଏବଂ ଆଉ ଜାଲରେ ପଡ଼ି ମରିଯାଆନ୍ତେନି। ମୁଁ ସେଇ ଅନୁରୋଧ କରୁଛି ପ୍ରଶାସନ।
ଏବେ ଭାବୁଛନ୍ତି କେତେ ଅଛି କି କୁମ୍ଭୀର ପୁଣି ଏ ନଦୀରେ?
ପ୍ରାୟ ସଂଖ୍ୟା ତ କହିହେବ ନାହିଁ, ତିନିଟା ଖଣ୍ଡେ ଆମେ ଦେଖିଛୁ। ସେଇ ଯାହା ଅଛି।
ଛୋଟ କୁମ୍ଭୀରଟା ଅଛି, ବଡ଼ଟା ରହିଛି ପ୍ରାୟ।
ବଡ଼ ରହିଛି, ହଁ, ବଡ଼ ରହିଛି।
ପ୍ରଶାସନ ପାଖରେ କ'ଣ ଦାବି ରଖିବେ?
ପ୍ରଶାସନ ପାଖରେ ଦାବି ରଖୁଛୁ, ସେମାନେ ଆସି ସେ କୁମ୍ଭୀରକୁ ସୁରକ୍ଷିତ ଭାବରେ ନେଇଯାଆନ୍ତୁ ବା ବନ ବିଭାଗ ରଖନ୍ତୁ। ତେଣୁ ଏଠାରେ ରହିଲେ ହୁଏତ କେଉଁଠି ଜାଲରେ ପଡ଼ି ମରିଯାଉଛନ୍ତି। ତେଣୁ ସେ ନ ମରି ଭଲ ସୁରକ୍ଷିତ ରୁହନ୍ତୁ, ଏତିକି କହି ମୁଁ ଅନୁରୋଧ କରୁଛି।
ଆପଣ ପରିଚୟଟା ଦେବେ? ଆପଣ ପରିଚୟ ଦେବେ।
ମୁଁ ସମାଜସେବୀ ଭୀଷ୍ମଚରଣ ମଲ୍ଲିକ କହୁଛି।
ଆଜି ଯେଉଁ ଏଇ କୁମ୍ଭୀର ଜାଲରେ ପଡ଼ିଥିଲା, ଏ ବାବଦରେ କ'ଣ କହିବେ?
ଏ କୁମ୍ଭୀର ଯେଉଁ ଜାଲରେ ପଡ଼ିଛି, ଏହା ପୂର୍ବରୁ ମାସେ ପୂର୍ବରୁ ବନ ବିଭାଗକୁ ମିଡ଼ିଆ ବନ୍ଧୁ ଏବଂ ସାମ୍ବାଦିକ ବନ୍ଧୁମାନେ ନ୍ୟୁଜ୍ ମାଧ୍ୟମରେ ସବୁ ଖବର ଜଣାଇଛନ୍ତି, କିନ୍ତୁ ବନ ବିଭାଗ ଏ ବାବଦରେ କିଛି ପଦକ୍ଷେପ ନେଇନାହାନ୍ତି। ଆଜି ଗୋଟେ ଛୋଟ କୁମ୍ଭୀରଟେ ଧରା ପଡ଼ିଛି, କିନ୍ତୁ ତା କୁମ୍ଭୀର ସହିତ ଆହୁରି ତିନି ଚାରିଟା କୁମ୍ଭୀର ବିଭିନ୍ନ ସ୍ଥାନରେ ରହିବାର ଲୋକମାନଙ୍କର ପାଖରୁ ଶୁଣାଯାଉଛି।
ଏ ନଦୀର ପଞ୍ଚକ ସ୍ନାନ କରିବା ପାଇଁ ଆସନ୍ତି ପ୍ରାୟ?
ପଞ୍ଚକ ସ୍ନାନ କରିବାକୁ ଏଠି ତ ହଜାର ହଜାର ବାତି।